ବର୍ଷା ଦିନେ ଅସରାଏ ବର୍ଷା ହେଲେ ରାସ୍ତା ଉପରେ ଜମୁଛି ଆଣ୍ଠୁଏ ପାଣି। ଯିବା ଆସିବା ପାଇଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସ୍କୁଲ ପିଲାଙ୍କ ପାଇଁ ରାସ୍ତାର ପାଣି ସାଜିଛି ମରଣଯନ୍ତା। ଦେଖନ୍ତୁ, ପିଲାମାନେ କେମିତି ପାଣିରେ ପଚର ପଚର ହୋଇ ସ୍କୁଲ ଯାଉଛନ୍ତି। ଏହି ପାଣିରେ ପଶି ଯିବା ଆସିବା କରିବା ଫଳରେ ପିଲାମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ଗ୍ରାମବାସୀମାନେ ବାବଦରେ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ପ୍ରଶାସନ ଏମାନଙ୍କ କଥା ଶୁଣୁନଥିବାରୁ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ କାଞ୍ଚପଡ଼ା ଗାଁ ମଝିରେ ଯାଇଥିବା ଏହି ରାସ୍ତା ଦେଇ ହଜାର ହଜାର ଲୋକମାନେ ଯିବା ଆସିବା କରୁଥିବା ବେଳେ ଏହି ରାସ୍ତାରେ ସ୍କୁଲ ଏବଂ ଅଙ୍ଗନବାଡ଼ିର ଛୋଟ ଛୋଟ ପିଲାମାନେ ମଧ୍ୟ ଯାଇଥାନ୍ତି। ରାସ୍ତାଟି ନିର୍ମାଣ ସମୟରେ ଠିକାଦାରଙ୍କ ରାସ୍ତାର ପାଣି ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା କରିନଥିବା ବେଳେ ବର୍ଷା ଦିନରେ ରାସ୍ତା ଉପରେ ଆଣ୍ଠୁଏ ପାଣି ଜମି ରହୁଛି। ଛୋଟ ଛୋଟ ପିଲାଙ୍କୁ କାଖେଇ ନେଇ ସ୍କୁଲରେ ଛାଡ଼ିବାକୁ ପଡ଼ୁଛି। ପିଲାମାନେ ଏହି ଅପରିଷ୍କାର ପାଣି ଭିତରେ ପଶି ଯିବା ଆସିବା କରିବା ଫଳରେ ସେମାନେ ଥଣ୍ଡା, ଜ୍ୱର, ଝାଡ଼ା, ବାନ୍ତି ରୋଗରେ ଆକ୍ରାନ୍ତ ହେଉଛନ୍ତି। ଯେତେ ଶୀଘ୍ର ପ୍ରଶାସନ ଏହି ରାସ୍ତା ପରିଦର୍ଶନ କରି ରାସ୍ତାର ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା ନ କରିଲେ ଗ୍ରାମବାସୀମାନେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ସିମୁଳିଆରୁ ରୁକସାନା ବିବିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ରାସ୍ତା, ଗାଁ ମଝିରେ ରାସ୍ତାଟେ, ଆଉ ସବୁ ସ୍କୁଲ ଗ୍ରାମବାସୀ ଲୋକ ମନ୍ଦିରକୁ ଆସୁଛନ୍ତି। ସ୍କୁଲ ପିଲାମାନେ ମଧ୍ୟ ଆଣ୍ଠିଏ ଆଣ୍ଠିଏ ବର୍ଷା ଦିନରେ ରାସ୍ତାରେ, ଗାଁରେ ମାନେ ବିଲର ପାଣି ନାହିଁ, ଲୋକମାନେ ଚାଷ କରିବା ପାଇଁ ହନ୍ତସନ୍ତ ହେଉଛନ୍ତି। ଗାଁ ମଝିରେ ଆଣ୍ଠିଏ ଆଣ୍ଠିଏ ରାସ୍ତାରେ ପାଣି, ଆଉ ଆମେମାନେ ଆସିବା ପାଇଁ, ମନ୍ଦିରକୁ ଆସିବା ପାଇଁ ବି ବହୁତ ଅସୁବିଧା ହେଉଛୁ। ସ୍କୁଲ ପିଲାମାନେ ସ୍କୁଲକୁ ଆସିପାରୁନାହାନ୍ତି। ଏଭଳି ପରିସ୍ଥିତିରେ ଆମେ ବିଭାଗୀୟ କର୍ତ୍ତୃପକ୍ଷ RD ବିଭାଗରେ ଯୋଗାଯୋଗ କଲା ପରେ ମଧ୍ୟ ଏତେ ପର୍ଯ୍ୟନ୍ତ ସମସ୍ତେ ପ୍ରତିଶ୍ରୁତି ଦେଇକି ଏତେ ପର୍ଯ୍ୟନ୍ତ ତାଙ୍କର ପ୍ରତିଶ୍ରୁତି ପାଳନ କରୁନାହାନ୍ତି।
ବହୁ ଦିନ ଧରି ଏ କାଞ୍ଚପଡ଼ାରେ ପାଣି ସମସ୍ୟାର ସମ୍ମୁଖୀନ ହୋଇ ଆସୁଛୁ। ଆମେ ଯେତେ ପ୍ରଶାସନକୁ ଜଣାଇଲେ ମଧ୍ୟ ପ୍ରଶାସନ ଏଥିପ୍ରତି କର୍ଣ୍ଣଗୋଚର କରୁନାହିଁ। ବାରମ୍ବାର ଦୌଡ଼ି ଦୌଡ଼ି ଆମେ ନିଷ୍କ୍ରିୟ ହୋଇଗଲୁଣି। ଏହି ରାସ୍ତାରେ ଆମ ସକାଳୁ ଠାରୁ ରାତି ପାଇବା ପର୍ଯ୍ୟନ୍ତ ମଧ୍ୟ ଛୋଟ ପିଲା ସ୍କୁଲ କଲେଜ ଯିବା ଆସିବା କରୁଛନ୍ତି। ସେମାନେ ଯିବା ଖାଲି ପାଦରେ ଯାଇପାରୁନାହାନ୍ତି। ସେମାନଙ୍କର ଅଭିଭାବକ ଛୋଟ ଛୁଆଙ୍କୁ କାଖେଇ ପାର କରୁଛନ୍ତି। ତାହା ଫଳରେ ସେ ଛୋଟ ଛୁଆଙ୍କର ଝାଡ଼ା, ବାନ୍ତି, ମ୍ୟାଲେରିଆ ବହୁ ରୋଗରେ ଆକ୍ରାନ୍ତ ହେଉଛନ୍ତି।
ରାସ୍ତା ଆଜ୍ଞା 5-7 ବର୍ଷ ହେବ ପାଣି ଜମୁଛି ଏଠି। ଏଇ ପଞ୍ଚାୟତରେ 3ଟା school, high school, ME school, anganwadi. ଏଇ ରାସ୍ତାରେ ପାଣି ଜମିବା ଦ୍ୱାରା ଏଇ ଅଙ୍ଗନବାଡ଼ି ପିଲାମାନେ ଯିବା ଆସିବା କରୁଛନ୍ତି, ବହୁତ ହଇରାଣ ହେଉଛନ୍ତି। ଏ ରାସ୍ତା ମେନ୍ ରୋଡ଼ କଲେଜକୁ, ବାଲିଖଣ୍ଡ କଲେଜକୁ ମଧ୍ୟ ଲାଗିଛି। ରାତି ପାଇଲେ 2000 ଲୋକ ଏଠି ଯିବା ଆସିବା କରୁଛନ୍ତି। ଯିବା ଆସିବା ବେଳେ ବହୁତ ହଇରାଣ। ଛୋଟ ପିଲାମାନଙ୍କୁ ମାଆମାନେ କାଖେଇକି ନେଇକି ଅଙ୍ଗନବାଡ଼ିରେ ଛାଡ଼ୁଛନ୍ତି। ME ସ୍କୁଲର ଛୋଟ ପିଲାମାନେ ସବୁ ସ୍କୁଲ ଯିବା ଟାଇମ୍ରେ ବହୁତ ହଇରାଣ ହେଉଛନ୍ତି। ଆଉ ଏଇ ବାବଦରେ ଆପଣମାନଙ୍କୁ ମୁଁ ଡାକିଛି ଆଜି। ଆମେ ବହୁତ ପ୍ରଶାସନକୁ ଜଣେଇଲୁଣି, ଲିଖିତ ଆକାରରେ ବି ତାଙ୍କୁ ଦେଇଛୁ, କିନ୍ତୁ RDO କେହି ଆମ କଥା କୌଣସି ପଦକ୍ଷେପ ନେଉନାହାନ୍ତି।